ଗାଁର ନାଁ ହେଲା ଭାଲୁ ଡ଼ଙ୍ଗରି। ତ ଖଡ଼ିଆଳ ପାଖେ ଏକା ଅଛି। ଆଉ ଆଗର କାଲେ ଇନ ଭାଲୁ ମାନେ ରହୁଥିଲେ। ଆଉ ଏଟା ପୁରା ଡଙ୍ଗରି ମାନେ ପୁରା ଗୋଟେ ପାହାଡ଼ଟେ ଅଛି, ମାନେ ଡଙ୍ଗର ଟାଇପର ଅଛି। ଗାଁ ନାଁ ହେଲା ଭାଲୁ ଡ଼ଙ୍ଗରି। ଇନ ଶିବ ମନ୍ଦିର ଅଛି, ଇନ ପୂଜା କରସନ୍ ଲୋକମାନେ ଆଉ ବେଶୀ ବେଶୀ ଦୂରରୁ ଆଏସନ୍। ତ ଏବେ ଫୁଲ ତୋଲମା। ତ ଏଟା ଦେଖୁଥିବେ ଗଛ, ବାରମାସୀ ଫୁଲ ଗଛ, ଶିବଙ୍କର ପ୍ରିୟ ଫୁଲ। ତ ତୋଲମା ଏବେ। ତ ଚାଲ ଆଗକେ ଦେଖନ୍ ଭିଡ଼ିଓ। ଆଉ ମନ୍ଦିର ଯିମା ଆଜି, ଶିବ ମନ୍ଦିର। ତ ଚାଲ ଫୁଲ ଟିକେ ତୋଲମା। ଆଉ ଅଲରେଡ଼ି ଆମେ ବେଲପତ୍ର ତୋଲି ସାରନୁ ନା, ତ ଏବେ ଫୁଲ ତୋଲମା। ତ ଚାଲ ମୁଇଁ ତୋଲି କରି ଯାଉଛେ ଏବେ, ଆଉ ଯିମା। କେତେ ତୋଲ ଦେଖ ଦେଖ। ହଁ, ଏତ୍କି ତୋଲନୁ ନା ଆମେ। ଏଟା ବେଲ ଗଛ ଛୋଟଟା। ବେଲପତ୍ର ତୋଲୁଛୁଁ ଶିବ ମନ୍ଦିର ଯିବା ଲାଗି।
କେନ୍ତା ନାଇଟ୍ ଗୋଟେ କହୁଛେ।
କିଛି ନାଇଁ, ଏଇଟା ତୋଲୁଛନ୍ ଆମର କେନା ମ୍ୟାଡ଼ାମ ବି।
କର ବୋଲେ।
ଦେଖ, ବର୍ଷା ବି ହଉଛି ଟିକେ ଟିକେ।
କେତେ ଲାଗି ତମେ ଶିବ ମନ୍ଦିର ଯିବ ବସ, ମୁଇଁ ଜାଣିଛୁ ନା ଭାଲୁ।
କେତେ ଲାଗି?
ଭିଡ଼ିଓ ବନାବ। ତୁମି ଜାଣିବ।
ଓ, ଫୁଲ ଭଲ ହେଇଛେ। ତୋଲମା, ତୋଲବାଟା ଷ୍ଟାର୍ଟ କରିଦେଲି ନା। ଆଉ ଦେଖୁନ୍, ଭଲ ଲାଗ୍ବା। ମୁଇଁ ବେଲପତ୍ର ତୋଲି ସାରିଲି ଆଉ ସାଇକେଲରେ ଆସିଥିଲି, ତ ସାଇକେଲରେ ଏବେ ଯିବି। ତ ଚାଲ ଆଗକେ ଦେଖୁନ୍ ଭିଡ଼ିଓ। ପୁରା ଭିଉ ମସ୍ତ ଲାଗୁଛେ ଆଜି। ଦେଖ କେନ୍ତା ବର୍ଷା ବି ହଉଛି। ଆଉ ମୁଇଁ ସାଇକେଲରେ ଏକା ଯାଉଛେ ଏବେ। ତ ଚାଲ ଯିମା। ହ୍ୟାଲୋ ଗାଇସ୍, ଅଲରେଡ଼ି ଆମେ ମନ୍ଦିର ପହଞ୍ଚି ଯାଇଛୁ। ଆଉ ଦେଖାମି ଉପରର ଭିଡ଼ିଓ ତମକେ। ଆଉ ଆମେ ଏଇଟା ଦୁଇ ଜଣ ଅଛୁ ଆଉ ଆମର ମ୍ୟାଡ଼ାମ୍ ଆଗେ ଆଗେ ଯାଉଛନ୍ ଏଇଟା। ତ ଜୁହାର, ନମସ୍ତେ, କେନ୍ତା ଅଛ ସମସ୍ତେ? ଆଉ ଏଇଟା ଦେଖ ମନ୍ଦିର, ଏଇଟା ଚଢ଼ବା ସିଢ଼ି ଅଛେ। ତ ଇନୁ ଚଢ଼ମୁ ଆମେ। ତ ଏଇଟା ସାମାନ ପତ୍ର ରଖା ହେସି ଘରେ, ପୂଜାର ଯେତେ ବ୍ୟବହାର ହେସି। ତ ଚାଲ ଆଗକେ ଯିମା। ଲୋକମାନେ ଏଇଟା ଆସିକିନା ଅଟକସନ୍, ବିଶ୍ରାମ ଗୃହ। ଏଇଟା ସିଢ଼ି। ଆଗୋ। ତ ଦେଖ, ମନ୍ଦିରଟା କେତେ ଉପରେ ଅଛି। ଆଉ ଏଇଟା ପୁରା
ଏଇଟା ପୁରା ପାହାଡ଼ ଉପରେ ଅଛି।
ତଲରଟା ରୋଡ, ତ ସେ ରୋଡରେ ଆସୁଁ।
ଦେଖ କେତେ ତଳ ଲାଗୁଛି।
ଆନା ଜାନା କରବା ଲାଗି ସେ ରୋଡ ଅଛି।
ଏଇଟା ପୁରା ବେଶୀ ଉଚାରେ ଆମେ ଅଛୁ ଏବେ।
ଆଉ ଏଇଟା ପୁରା ଉପର ନୁ ଯେନ୍ତା ଭିଉ ଦିଶୁଛେ, ମାନେ ଉପରନୁ ପୁରା କିଛି 1000 ଫୁଟ ତଲକେ ଅଛି ବାଗିର ଲାଗବା।
ସବୁଆଡ଼େ ଏଟା ଘର ଅଛି। ଆଉ ଏଇଟା ଗୋଟେ ପୁରା ଡଙ୍ଗର ଉପରେ ଅଛି।
ଆଉ ପୁରା ଉପରେ ବି ଅଛି ମନ୍ଦିରଟା।
ଆଉ ପୁରା ଦେଖ, ଆଉ ସେଟା ବନ୍ଦ ଗୋଟେ ବି ଅଛି ଜଣା ପଡୁଛି। ଆଉ ସେଟା ରୋଡ।
ଅଛି।
ଆଉ ଏଇଟା ଆମେ ପୁରା ଉପରେ, ଏଇଟା ଆମେ ଏବେ ପୁରା ମନ୍ଦିର ଉପରେ ଅଛୁ, 1000 ଫୁଟ ପାଖାପାଖି ହେବା। ଆଉ ଏଟା ଲୋକମାନେ ଫଟୋ ନଉଛନ୍, ଏନ୍ଜୟ କରୁଛନ୍। ଆଉ ବେଶୀ ଭଲ ଲାଗୁଛେ ଏଇ ମନ୍ଦିରରେ। ତ ଆପଣମାନେ ବି ଆସୁନ୍ ଆଉ ଦେଖୁନ୍। ମନ୍ଦିର ପୁରା ଭଲ ଜାଗାରେ ଅଛି। ଆଉ ପୁରା ବର୍ଷା ଟାଇମରେ ମସ୍ତ ଭିଉ ଆସୁଛେ ଏଇ ମନ୍ଦିର ଉପରେ, ଆଉ ଦେଖବା ଲାଗି ଭଲ ଲାଗୁଛେ। ଆଉ ଏ ପାଖେ ହନୁମାନ ଭଗବାନ କେ ପୂଜା କରସନ୍, ଛୋଟ ମୂର୍ତ୍ତିଟେ ରଖା ହେଇଛି। ଆଉ ଯିଏ ଆସିଲା ଇନୁ ପୂଜା ବି କରସନ୍। ଆଉ ମନ୍ଦିର ବି ଅଛି, ମନ୍ଦିରରେ ପୂଜା କରସନ୍।
ଜୟ ହନୁମାନ।
ଯିଏ ଯେନ୍ ଆଡ଼େ ପୂଜା କରିପାରିଲା। ଦିଟା ହନୁମାନ ଅଛି ଏଇ ଜାଗାରେ। ତ ଗାଇସ୍, ଦେଖ କେନ୍ତା ଭିଉ ଦିଶୁଛେ ପୁରା। ଆଜି ବର୍ଷା ଲାଗି ପୁରା ବେଶୀ ଭଲ ଲାଗୁଛି। ଆଉ ଏଇଟା ସବୁ ପଥର ଉପରେ ଏକା ମନ୍ଦୀର ଅଛି। ଏଇ ମନ୍ଦିରଟା ଶିବ ମନ୍ଦିର। ଆଉ ଇନ ବେଶୀ ତଳେ ଭିଡ଼ ହେସନ୍ ଲୋକ।
ଦେଖିଆ।
ଆଉ ଆଜି ଲାଗି ବେଶୀ ଭିଡ଼ ଥିଲା। ଆଜି ସୋମବାର, ଶ୍ରାବଣ ବି ଚାଲିଛି, ସେଥିଲାଗି ବେଶୀ ଭିଡ଼ ଥିଲା। ଆଉ ଆମେ ଫ୍ୟାମିଲିରେ ଆସିଥିନୁ, ତିନି ଲୋକ।
ଦେଖ କେତେ ତଲ୍ ଦିଶୁଛି ଯେ।
10 ବଜେ ଆସିନୁ, ଏବେ 3 3 ବାଜିଛେ।
ଲାଇନ୍ ଲାଗୁଛି।
ଲାଗମୁ ଆଡ଼େ।
ଆଉ ଏବେ ଯିମୁ ଆମେ ଘର।
ପଛଟା କାଢିଲି।
ଆଉ ଏଇଟା ପୁରା ଏବେ ଟିକେ ଫାଙ୍କା ହେଲା ନା। ଗୋଟେ ମନ୍ଦିରଟା ପୁରା ଭଲ ଲାଗୁଛି ଦେଖବା ଲାଗି, ପୁରା ଉପରେ ଅଛି। ଆଉ ଏଇଟା ହନୁମାନ ବି ଅଛି, ବଡ ହନୁମାନଟେ ସାଇଡରେ ଅଛି। ଆଉ ଏଇଟା ମେନ୍ ରୋଡ ଟା ଯେନ୍ଟା ଆସିছে ମନ୍ଦିର କେ ଆସବା ଲାଗି ରାସ୍ତା। ଆଉ ଆମର ଭିଡ଼ିଓ ମାନକେ ଏନ୍ତା ଦେଖୁଥାନ୍ ଆଉ ଲାଇକ୍ କରନ୍, ସବସ୍କ୍ରାଇବ କରନ୍ ଆମର ଚ୍ୟାନେଲ କେ। ଇନ ଦେଖ, ମନ୍ଦିର ଦେଖୁଛେ ଏବେ, ଦୁଇଟା ଝଣ୍ଡା ଲାଗିଛି। ଆଉ ଏଇଟା ଲୋକମାନେ ବସଛନ୍ ଇନ ବେଶୀ ବର୍ଷା ହେଲେ। ଆଉ ଏଇଟା ହନୁମାନ ମନ୍ଦୀର ଅଛି, ଇନ ତୁଳସୀ ଚଉରା ଅଛି।
ହ୍ୟାଲୋ ଗାଇସ୍, ତ ଭିଡ଼ିଓ ବନେଇ ନି ପାରବାର୍, ପ୍ରବଳ ବର୍ଷା ହଉଛି। ତ ଦେଖ, ଏଇଟା ମନ୍ଦିର ଯେ ବଜରଙ୍ଗ। ବେଶୀ ବର୍ଷା ହଉଛି ତ ଭିଡ଼ିଓ ବନେଇ ନି ପାରବାର୍। ଫିର୍ ବି ଦେଖ, ଟିକେ ଟିକେ ଭିଡ଼ିଓ ବନେଇଛେ ମୁଇଁ। ତ ଦେଖ କେନ୍ତା ଭିଉ ଅଛି। ଗୁଲୁ।
ଆଉ ଏଇଟା ଆମେ ପୂଜା କରିବା ଲାଗି ନମ୍ବର ଲାଗିଛୁ।
ଭୋକ କଲା ନା?
ଏବେ ଭିଡ଼ କମଲା ନା, ତ ଏଟା ପୂଜା ଚାଲିଛି ଭିତରେ।
ଭୋକ କଲା ନା?
ତ ଏବେ କମ ଲୋକ ଅଛୁ, ତ ଆମେ ବି ଜଲ୍ଦି ଜଲ୍ଦି ପୂଜା କରି କରି ଯିବାର ଅଛି ଆମକୁ ଘରକେ। ତ ବର୍ଷା ଲାଗି ବେଶୀ ଲୋକ ବି ନେଇ ଆସିବାର ଏବେ। ଆଉ ଯେତେ ଭିଡ଼ ଥିଲା କମିଗଲାନ। ଲୋକ ବର୍ଷାରେ ବି ପୂଜା କରି ଆସୁଛନ୍। ତ ଶ୍ରାବଣ ବୋଲି ଆଉ ଟିକେ ଭିଡ଼ ରହିଛେ ମନ୍ଦିରଟା। ଆଉ ମନ୍ଦିର ଦେଖବା ଲାଗି ବେଶୀ ସୁନ୍ଦର ଲାଗୁଛେ। ଆଉ ଏଟା ପୂଜା ଚାଲିଛେ ଏବେ। ତ ଏବେ ଆମେ ପୂଜା କର୍ମା। ତ ଆମେ ଭିତରେ ପୂଜା କରି ସାରିନୁ, ତ ବାହାରିଲା ପରେ ଆମେ ଏଇଟା ବାହାରେ ପୂଜା କରୁଛୁ। ତ ଏବେ ପୂଜା ଚାଲିଛେ। ଆଉ ଏନ ପୂଜା ପୂଜି କରି ସାରିଲା ପରେ ଆଉ ଯିମୁ ଆମେ ସେ ହନୁମାନ ଯେନ୍ ଛୋଟ ହନୁମାନଟେ ଅଛେ, ସେନ ପୂଜା କର୍ମା। ଏଟା ହନୁମାନ ପାଖେ ବି ପୂଜା କରି ସାରିନୁ। ତ ଏବେ ଆଉ ଗୋଟେ ବଡ଼ ହନୁମାନ ଅଛି, ତ ବଡ଼ ହନୁମାନ ପାଖେ ଯିମୁ ଆଉ ପୂଜା କର୍ମୁ।
ବର୍ଷା ହଉଛି, ଚାଲ।
ଏଇଟା ଦେଖ ଭିଉ।
ବର୍ଷା ତ ହେଇଛି ସବୁ ବାଟ।
ଟିକେ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି ଆପଣମାନଙ୍କୁ। ଆର୍ ପୁରା ଏଟା ଗଛ ଖୁଟ ଭରପୁର ଅଛି। ତ ଏଇଟା ଯେନ୍ ପୂଜା ପୂଜି କଲେ ଆଗାଡ଼ି ପୁରା ରହେସନ୍ ଇନ ଲୋକମାନେ।
ହୁଁ।
ଅଗରବତୀ ଅଛି ନା?
ତ ଏଇଟା ସିହିଡ଼ି, 108ଟା ସିହିଡ଼ି ଅଛି। ତ ପୁରା 108ଟା ସିହିଡ଼ି ତଲକେ ଗଲେ ଏକା ପୁରା ରୋଡ ଆସବା। ତ ପୁରା ଉପରକେ 108ଟା ବେଳେ ଚଢୁ ଚଢୁ ପୁରା ମାନେ ଗୋଟେ ବୋତଲ ପାଣି ପିଇଦେବ ଯେନ୍ତା ଲାଗୁଛେ ଚଢ଼ବାରେ। ଉତରିବାରେ ଟିକେ ଏତେ କଷ୍ଟ ନାଇଁନ, ଚଢ଼ଲା ବେଲେ ବେଶୀ କଷ୍ଟ ଲାଗ୍ସି।
ରହ ଯିମୁ, ସାଙ୍ଗେ ଯିମୁ।
ତ ଏଇଟା ଆମେ ଉତରିମୁ ଏବେ।
ଏକଲା ଏକଲା ଉଡ଼ି ଦଉଛୁ ନା। ହ୍ୟାଲୋ ଗାଇସ୍, ତ ପୂଜା ସରିଲା ଏବେ।
ହୁଁ।
3 ବାଜିଗଲା। ବର୍ଷା ବି ଖୁବ୍ ହଉଛି। ଆର୍ ଆମେ ଏଇଟା ଏବେ ପୂଜା ସାରି କରି ଆମେ ଯାଉଛୁ। 108ଟା ସିଢ଼ି ଚଢ଼ି କରି ଯିବାଟା ଉପରକେ। 1000 ଫୁଟ ଉପରେ ଅଛି ମନ୍ଦିରଟା ଦେଖ। ତ ଏବେ ସରିଲା, ଏବେ ଘର ଯିମା।
ବର୍ଷା ବେଶୀ ହଉଛି।
ବର୍ଷା ପୁରା ପ୍ରବଳ ବର୍ଷା ହଉଛେ। ବାବାର ଭକ୍ତ ବୋଲିକରି ଆମେ ଏଇଟା ଏତ୍କି ବେଲ ଅଟକିନୁ, ନହେଲେ ଘର ପଲେଇଥିତୁ। ସକାଳର 10 ବଜାରନୁ 3 ବାଜିଗଲା। ଉପରେ ଅଛି ମନ୍ଦିରଟା। ଆଉ ଏଇଟା ପୁରା ସିଢ଼ି ଅଛେ, 108ଟା ସିଢ଼ି।
ଆଉ ଭିଉ ପୁରା ଗଜବ ଦିଶୁଛେ। ଆରୁ ଏବେ ଆମେ ବାହାରମୁ, ବର୍ଷା ବି ଆଉ ବେଶୀ ହେଇଗଲା ନା। ତ ଏଇଟା ଆମର୍ ନାଇଁ କହେ ନା, ଜାନବ ନା ତମେ, ଭିଡ଼ିଓ ଦେଖିଲେ ଜାନବ ନା। ଆଉ ଫାଇନାଲି ଆମେ ଇନ ବ୍ଲଗ୍କେ ଆମେ ଏଣ୍ଡ କରମୁ। ତ ଏବେ ଘର ଯିମୁ, ବର୍ଷା ହଉଛେ, ତ ଗାଡ଼ିରେ ଆମେ ଯିମୁ, ତ ସୁଟିଂ କରି ନାଇଁ ହୁଏ। Thank you, good luck and good bye. ଏଇଟା ଆମେ ଦେଖ ତଲକେ ଆସିଗନୁ ଅଲରେଡ଼ି।